ନାଁଟା ହେଲା ଭାନୁଶ୍ରୀ ମହାରଣା।
ମ୍ୟାଡ଼ାମ୍, ଅନ୍ତର୍ଜାତୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ ଅନୁଭବ କେମିତି ହେଉଛି ଆସିକି ଏଠି?
ଅନୁଭବ ତ ଆମେ ବହୁତ ଖୁସି ଲାଗୁଛି, ଯେହେତୁ ମହିଳା ଦିବସରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ। ଏଇ ଲିସା ତରଫରୁ, ଅର୍ଗାନାଇଜେସନ୍ ତରଫରୁ ଆମେ ସବୁ ବର୍ଷ ଏମିତି ପଥପାଠ ନାଟକ ମାଧ୍ୟମରେ ଦେଖେଇ ଆସୁଛୁ, କରି ଆସୁଛୁ। ମହିଳା ଦିବସଟା ଆମକୁ ଖୁସି।
ସନ୍ଦେଶ ରହେ ସେ ନାଟକରେ?
ନାଟକରେ ସନ୍ଦେଶ ରହେ, ଯେହେତୁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି କଳି ଝଗଡ଼ା ହେଉଛି, ଯେମିତି ନହେବ, ଗୋଟେ ପରିବାରରେ ଯେମିତି ଶାନ୍ତି ରହିବ, ସେଥିପାଇଁକି ନାଟକ ମାଧ୍ୟମରେ ଆମେ ଜଣାଉ। ଆଉ ବାକି ଏଇ ଯେଉଁ ମା' ମାନେ କେମିତି ଆଗକୁ ବଢ଼ିବେ, କେମିତି ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେଇଟା ଆମେ ବହୁତ ଗୁରୁତ୍ୱ ଦେଉ ସେଇଟା।
ସବୁ ମୁଁ ଲିସା ଅର୍ଗାନାଇଜେସନ ମହିଳା ମୋଟିଭେଟର।
ଆଜି ଦିବସ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିନ୍ତ ଭାବରେ, ଯେହେତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ସବୁଆଡ଼େ ପାଳିତ ହେଉଛି, ଆମେ ଯେହେତୁ ମହିଳା, ଆମ ପାଇଁକା ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି।
ଆଜ୍ଞା, ଏଇ ଯେଉଁ ଛୋଟ ନାଟକ, କିଛି ସମ୍ବର୍ଦ୍ଧନା, ସେମାନଙ୍କୁ ଏକାଠି କରିବା।
ନିଶ୍ଚିନ୍ତ ଭାବରେ, ସବୁବେଳେ ତ ଆମେ କର୍ମମୟ ଜୀବନ ଭିତରେ ବ୍ୟସ୍ତ ରହିଲୁ, ପରିବାରର ସବୁବେଳେ ସେବା କରି କରିକି। ଆଜି ଯେହେତୁ ଆମ ପାଇଁକା ଦିନଟି, ଆମେ ସମସ୍ତେ ଏକତ୍ରିତ ହେଇକି ଏଠି ଯେଉଁ ସେଲିବ୍ରେସନ୍ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ଏକାଠିତ ହେଇଛୁ ବୋଲି ଆମକୁ ଆହୁରି ଖୁସି ଲାଗୁଛି।
ସନ୍ଦେଶ ଦେଲେ ସେମାନେ?
ସମସ୍ତଙ୍କୁ ସନ୍ଦେଶ ଏଇଆ ଦିଆହେଲା ଯେ ସେ ନିଜେ ନିର୍ଭୀକ ହୁଅନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ନିଜେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯାହାଫଳରେ ନିଶ୍ଚିନ୍ତ ଭାବରେ ଯେମିତି କହନ୍ତି କେବେ ବି ବିଫଳ ହେବନି, ଯେତେ ପରିଶ୍ରମ ଫଳ କେବେ ବି ବିଫଳ ହେବନି। ଆମେ ଯେତେ ଆଗକୁ ବଢ଼ିବା, ନିଶ୍ଚିନ୍ତ ଭାବରେ ସଫଳତାର ପାଦ ଛୁଇଁବା।